ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ କୋଷାଗୁମୁଡ଼ା ବ୍ଲକ ସଦର ମହକୁମାର ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲଠାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଯୋଗଦେଇ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ କୁଞ୍ଜଲତା ସିପା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ କିଭଳି ଏକ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉଚ୍ଚ କୋଟିର ଶିକ୍ଷା ଯୋଗାଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବା ସହିତ ଏକ ଶିକ୍ଷିତ ସମାଜ ଗଢ଼ିବା ପାଇଁ ପ୍ରଚେଷ୍ଟା ସଫଳ ରୂପାୟନ ହୋଇ ଦୀର୍ଘ 10 ବର୍ଷ ପଦାର୍ପଣ କରି ପିଲାଙ୍କୁ ଶିକ୍ଷା ଦେଇ ଆସୁଛନ୍ତି ବୋଲି ପ୍ରିନ୍ସିପାଲ ଶ୍ରୀମତୀ ସିପା କହିଛନ୍ତି। ଏପଟେ ବିଡିଓ ଶ୍ରୀ ତ୍ରିପାଠୀ ବିଦ୍ୟାଳୟର ଅନୁଶାସନ, ଶିକ୍ଷା, ସ୍ୱଚ୍ଛତା, ପରିବେଶକୁ ଦେଖି ପ୍ରିନ୍ସିପାଲକୁ ଏବଂ ବିଦ୍ୟାଳୟର ଡାଇରେକ୍ଟର ପଙ୍କଜ ସିପାଙ୍କୁ ପ୍ରଶଂସା କରିଛନ୍ତି। ଛାତ୍ରଛାତ୍ରୀ କିଭଳି ଉଚ୍ଚ ସ୍ୱପ୍ନ ଦେଖି ନିଜ ଭବିଷ୍ୟତରେ ଏକ ଶିକ୍ଷିତ ସମାଜର ମଣିଷ ହୋଇ ସମାଜରେ ନିଜ ପିତାମାତା, ଗାଁ, ଜିଲ୍ଲା, ରାଜ୍ୟ ଓ ଗୌରବ ଆଣିବା ସହିତ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବେ, ତାହା ନେଇ ଅଭିଭାଷଣ ଦେଇଥିଲେ। ବିଦ୍ୟାଳୟରେ ନର୍ସରୀଠାରୁ ଯୁକ୍ତ ବିଜ୍ଞାନ, କଳା ଓ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ହାସଲ କରିଛନ୍ତି। ସେମାନଙ୍କୁ ମାନପତ୍ର ସହିତ ଫଳକ ପ୍ରଦାନ କରିଥିଲେ। ବହୁ ସୁନ୍ଦର ଭାବରେ ଜାତୀୟ ସଙ୍ଗୀତ, ଡ୍ରିଲ୍ରେ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରିନ୍ସିପାଲ କୁଞ୍ଜଲତା ସିପା, ଭାଇସ୍ ପ୍ରିନ୍ସିପାଲ ଶିଶିର ବଳିୟାର ସିଂ, ଶେଖର ସିପା, ସମୀର ମହାକୁଡ଼, ଜନ୍ମଜୟ ଦାସ, କୁମୁଦ ଗୁପ୍ତା, ଶୁଭେନ୍ଦୁ ପାଣି, ନେମିକାଞ୍ଜଳି, ନିରୁପମା ପରିଛା, ଯଶୋବନ୍ତ ପ୍ରଧାନ, କୈଳାସ ପୂଜାରୀ, ସାମୁଏଲ ବଘେଲ, ପ୍ରତୀକ୍ଷା ପଟ୍ଟନାୟକ, ସାବିତ୍ରୀ ବର୍ମହା, ସବିତା ମାଳି ପ୍ରମୁଖଙ୍କ ସହିତ ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆମର 88th independence day. ତ ଏଇ 88th independence day ତରଫରୁ ଆମର ଡ୍ରିମ୍ ଇଣ୍ଡିଆ ତରଫରୁ ମୋତେ ଇନଭାଇଟ୍ କରାଯାଇଥିଲା ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ। ମୁଁ ଆଜି ଆସିଥିଲି ଏଠିକି ଏବଂ ଏଠାରେ ଆସିଲା ପରେ ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କଲି ଏବଂ ତାଙ୍କର ପ୍ୟାରେଡ଼ ମଧ୍ୟ ଦେଖିଲି, ଫ୍ଲାଗ୍ ହୋଷ୍ଟିଂ ମଧ୍ୟ କଲି। ଏଠି ବହୁତ ବହୁତ ଭଲ କ୍ଲାଇମେଟ୍ ଆଣ୍ଡ ବହୁତ ଭଲ ଏନଭାୟରମେଣ୍ଟ ଅଛି ଏବଂ ଆମେ ଦେଖିପାରିବା କି ପାଖାପାଖି 500ରୁ ଅଧିକ ପିଲା ଏଠି ପାଠ ପଢ଼ୁଛନ୍ତି। ବହୁତ ଭଲ ଟିଚର୍ସ ମାନେ ଅଛନ୍ତି, ଡିସିପ୍ଲିନ୍ ୱେରେ ଅଛନ୍ତି। ବହୁତ ଗୁଡ଼ିଏ ଜିନିଷ ଏଟା ମୁଁ ଦେଖିଲି, ପିଲାମାନେ ବହୁତ ଡିସିପ୍ଲିନ୍ ଅଛନ୍ତି।
ଆଜି ଆମେ 80ତମ ସ୍ୱାଧୀନତା ଦିବସ ଆମ ସ୍କୁଲରେ ଧୁମଧାମରେ ପାଳନ ହେଇଛି। ଆଉ ଏଠି ସମସ୍ତେ student, teacher, non teaching, teaching ସମସ୍ତେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି ଆମମାନଙ୍କର ଅଛି, ଡ୍ୟାନ୍ସ କମ୍ପିଟିସନ୍ ଅଛି, ପ୍ୟାରେଡ଼ କମ୍ପିଟିସନ୍ ଅଛି, ଫ୍ୟାନ୍ସି ଡ୍ରେସ୍ ଅଛି। ଆଉ ଆମ ବିଦ୍ୟାଳୟରୁ ବ୍ଲକ ଲେବୁଲରେ ପିଲାମାନେ ଯାଇଛନ୍ତି। ଚିତ୍ରାଙ୍କନରେ, ଡ୍ରଇଂରେ ହଉ ବା ଡିବେଟ୍ରେ ହଉ, ଏସେ କମ୍ପିଟିସନରେ ବ୍ଲକ ଲେବୁଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆଣିକିନା ଆମମାନଙ୍କ ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି।
ନବରଙ୍ଗପୁର କୋଷାଗୁମୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।